ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 2 ବହିରେ ଥିବା ପାଠ 2 ହୋଲିର ମଜା ଏହି ସୁନ୍ଦର ଗପଟିକୁ ପଢ଼ିବା ଆଉ ତା'ର ଅର୍ଥ ବୁଝିବା। ତା ସହିତ ପିଲାମାନେ, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତାପରେ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତାହେଲେ ଆମର ଟପିକ୍ ରହୁଛି ଆଜି କ'ଣ ନା ହୋଲିର ମଜା, ବୁଝିହେଲା? ତାହେଲେ ପିଲାମାନେ, କିଛି ଦିନ ଆଗରୁ ହୋଲି ଯାଇଛି। ତାହେଲେ ତୁମେମାନେ ସେ ହୋଲିରେ ବହୁତ ମଜା କରିଥିବ କି ନାହିଁ? ସାଙ୍ଗମାନଙ୍କ ସହିତ ରଙ୍ଗ ଲଗେଇକି ମଜା କରିଥିବ କି ନାହିଁ? କରିଥିବ। ତାହେଲେ ସେଇ ବିଷୟରେ ଆମେ ଟିକେ ପଢ଼ିବା। ଦେଖ ପିଲାମାନେ, ଏଇଠି କ'ଣ ହେଉଛି ନା ଗପଟି ଫାଷ୍ଟ ଆରମ୍ଭ ହେଉଛି। ଆମର ପିଲାମାନେ, ଗଙ୍ଗାଧର ବସି ପାଠ ପଢ଼ୁଥାଏ। ଠିକ୍ ଅଛି? ତୁମରି ପରିକା ପିଲାଟିଏ, ସିଏ କ'ଣ କରୁଥିଲା ପିଲାମାନେ? ପାଠ ପଢ଼ୁଥିଲା। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ଯେତେବେଳେ ବସିକି ପାଠ ପଢ଼ୁଥିଲା, ଠିକ୍ ସେହି ସମୟରେ ହିଁ ବାପା କ'ଣ କଲେ ନା ଅଫିସରୁ ଆସିକି ଘରେ ପହଞ୍ଚିଗଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, "ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ତାପରେ ପିଲାମାନେ, ବାପା କହୁଛନ୍ତି, କ'ଣ କହିଲେ ନା କହିଲେ, "ଦେଖୁନୁ, ତୋ ପାଇଁ କେତେ ପ୍ରକାର ରଙ୍ଗ ଆଣିଛି।" ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ତାହେଲେ ପିଲାମାନେ, ଯେତେବେଳେ ହୋଲି ଆସେ, ତମେମାନେ ବାପାଙ୍କୁ କୁହ କି ନାହିଁ, "ବାପା, ମୋ ପାଇଁ ରଙ୍ଗ ଆଣିବା ପାଇଁ", ବିଭିନ୍ନ ପ୍ରକାର ରଙ୍ଗ ଆଣିବା ପାଇଁ କୁହ କି ନାହିଁ? ଠିକ୍ ସେହିପରି ଗଙ୍ଗାଧର ବି ଏ ବର୍ଷ ହୋଲି ପାଳିବ ବୋଲି ବାପାଙ୍କୁ କହୁଛି ଯେ, "ବାପା, କାଲି ହେଉଛି ହୋଲି, ତମେ ମୋ ପାଇଁ କ'ଣ ଆଣିଛ?" ବାପା ସେଇଠୁ କହିଲେ, "ଦେଖୁନୁ, ତୋ ପାଇଁ କ'ଣ ଆଣିଛି ଦେଖେ, ବେଗ୍ ଖୋଲିକି ଦେଖେ, ବିଭିନ୍ନ ପ୍ରକାରର ରଙ୍ଗ ଆଣିଛି।" ଗଙ୍ଗାଧର ଖୁସିରେ ସେଇଠୁ ପୁଡ଼ିଆ ଗୁଡ଼ିକୁ କ'ଣ କଲା ନା ଗୋଟି ଗୋଟି କରି ଖୋଲିଲା। ମାନେ ରଙ୍ଗର ପୁଡ଼ିଆ ନା, ବିଭିନ୍ନ ପ୍ରକାର ରଙ୍ଗ ଅଛି, ଜରିରେ ବାନ୍ଧା ହେଇକି ଥିବ ନା, ସବୁ ପୁଡ଼ିଆକୁ ସେ ଗୋଟେ ଗୋଟେ କରି ଖୋଲିଲା ଆଉ ଦେଖିକି ବହୁତ ଖୁସି ମଧ୍ୟ ହେଇଗଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼େଇ ଦେଲେ। ହେଲା, ଫାଷ୍ଟ ରଙ୍ଗର ପୁଡ଼ିଆ ଦେଲେ, ତାପରେ ବାପା ଆହୁରି ଗୋଟେ କ'ଣ କଲେ ନା ଗଙ୍ଗାଧର ହାତକୁ ଆହୁରି ଗୋଟିଏ ବ୍ୟାଗ୍ ବଢ଼େଇ ଦେଲେ। କହିଲେ, "ବ୍ୟାଗ୍ ଖୋଲି ଦେଖେ।" ସିଏ ମଧ୍ୟ ବ୍ୟାଗ୍ ଖୋଲିକି ଦେଖିଲା। ଆଉ କ'ଣ ହେଲା ନା ଖୁସିରେ ନାଚି ଉଠିଲା। ତାହେଲେ ବ୍ୟାଗ୍ରେ କ'ଣ ଅଛି ଦେଖିବା ପାଇଁ ସେ କ'ଣ କଲା ନା ବ୍ୟାଗ୍ଟିକୁ ଭଲ ଭାବରେ ଖୋଲିଦେଲା। ଖୋଲିଦେଲା ପରେ ସେଥିରେ କ'ଣ ଥିଲା ମାନେ ଭଳିକି ଭଳି ମିଠା, ପିଜୁଳି, କୋଳି, କମଳା ଥିଲା। ଏଇସବୁ ଖାଇବା ପାଇଁ ପିଲାମାନେ ଥିଲା। ସିଏ ଦେଖିକି ବହୁତ ଖୁସି ହେଇଗଲା। ଗଙ୍ଗାଧରର ଭଉଣୀ ପିଲାମାନେ କିଏ? ସଂଘମିତ୍ରା। ସିଏ ଆସିକି ପହଞ୍ଚିଗଲା। ଠିକ୍ ଅଛି। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କ ଘରକୁ ଆସିବାକୁ କ'ଣ କଲେ ନା ଫୋନ୍ କଲେ। ତାହେଲେ ପିଲାମାନେ, ଦୁହେଁ ତାଙ୍କ ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ ସାଙ୍ଗମାନଙ୍କୁ ଫୋନ୍ କରି ଡାକିଲେ ଯେ ଆମ ଘରକୁ ଆସ, ଆମେ ସାଙ୍ଗ ହେଇକି ହୋଲି ଖେଳିବା। ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କ ଘରକୁ ହୋଲି ଖେଳିବା ପାଇଁ ଯାଇଥିବ, ନହେଲେ ତୁମେ ତୁମ ସାଙ୍ଗମାନଙ୍କୁ ତୁମ ଘରକୁ ଡାକିଥିବ ହୋଲି ଖେଳିବା ପାଇଁ, ନାଇଁ କି? ଆଉ ହୋଲି ଖେଳି ସାରିକି ମଧ୍ୟ ବିଭିନ୍ନ ପ୍ରକାରର ପିଠା ମିଠା ଖାଦ୍ୟ ପିଲାମାନେ, ସୁସ୍ୱାଦୁ ଖାଦ୍ୟ ଖାଇଥିବ। ଓକେ। ତ ହୋଲି ଦିନ ସାଙ୍ଗମାନେ କ'ଣ କଲେ ନା ହୋଲି ଖେଳିବା ପାଇଁ ପିଚିକାରି ଧରିକି ଆସିକି ତାଙ୍କ ଘରେ ପହଞ୍ଚିଗଲେ। ପିଚିକାରିରେ ରଙ୍ଗ ପୁରାଇଲେ। ତମେମାନେ ପିଲାମାନେ ପିଚକାରିରେ ଖେଳ କି ନାହିଁ? ଖେଳ। ସମସ୍ତେ ପୁରା ପିଚକାରି ମାରିକି ସମସ୍ତଙ୍କୁ ପୁରା ରଙ୍ଗ କରିଦିଅ କି ନାହିଁ? ତ ସେମାନେ ସେଇ ପିଚକାରିରେ ମଧ୍ୟ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ତାହେଲେ ଗଙ୍ଗାଧର ଆଉ ସଂଘମିତ୍ରା ଏବଂ ତାଙ୍କ ସାଙ୍ଗମାନେ କ'ଣ କଲେ? ପରସ୍ପର ସହିତ ରଙ୍ଗ ଲଗାଲଗି ହେଇକି ହୋଲି ଖେଳ ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଆସି ଧରି ଆସିଲା। ପିଲାମାନେ, ଦର୍ପଣ ମାନେ କ'ଣ? ଆଇନା। କ'ଣ ପିଲାମାନେ? ଆଇନା ବା ଆରିସି ଯେଉଁଟା କୁହନ୍ତି। ତ ସଂଘମିତ୍ରା ସେଇ ଦର୍ପଣଟିଏ ଧରିକି ଆସିଲା। ଆସିକି କହିଲା ଯେ ଆମେ ସମସ୍ତେ ଟିକେ ଦର୍ପଣରେ ଦେଖିଦେବା ଆମ ମୁହଁ କେମିତି ଦେଖାଯାଉଛି। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। ତାହେଲେ ପିଲାମାନେ, ଯେବେ ହୋଲି ଆସେ, ତମେ ସମସ୍ତେ କ'ଣ ପରସ୍ପର ସହିତ ରଙ୍ଗ ବୋଳି ଦେଇଥାଅ କି ନାହିଁ? ତମେ ଆଉ ତୁମ ଭଳିଆ ଦେଖାଅ କି ନାହିଁ? ତାହେଲେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ ଦେଖାଯାଅ। ତାହେଲେ ତମ ମୁହଁଟା କେମିତି କେମିତି ଦେଖା ହୁଏ? ଅଲଗା ଅଲଗା ଟାଇପ୍ର ଦେଖା ହୁଏ କି ନାହିଁ? ରଙ୍ଗ ଲାଗିଲା ପରେ ରଙ୍ଗୀନ ରଙ୍ଗୀନ ଦେଖାଯାଏ। ତାହେଲେ ସେମାନେ କ'ଣ କଲେ ନା ଆଇନାରେ ଯେତେବେଳେ ତାଙ୍କ ମୁହଁକୁ ଦେଖିଛନ୍ତି, ତାଙ୍କୁ ହସ ଲାଗିଛି। ସମସ୍ତେ ପିଲାମାନେ ସାଙ୍ଗ ହେଇକି କ'ଣ କଲେ? ହସି ହସି ଗଡ଼ିଗଲେ। ତାହେଲେ ହୋଲି ଖେଳ ସାରି ସଭିଏଁ ଗାଧୋଇ ପଡ଼ିଲେ। ତମେମାନେ ହୋଲି ଖେଳ ଖେଳି ସାରିଲା ପରେ, ରଙ୍ଗ ସବୁ ଲଗେଇ ସାରିଲା ପରେ ପୁଣି କ'ଣ କର? ଯାଇକି ଗଡ଼ିଆରେ ହଉ କିମ୍ବା ତୁମର ନଈ ହଉ କିମ୍ବା ତୁମର ଟ୍ୟାପ୍ ହଉ, ଟ୍ୟୁବୱେଲ୍ ହଉ, ତୁମର ପିଲାମାନେ ଯାହା ବି ସୁବିଧା ଅଛି ପାଣିର, ସେଇଠି କ'ଣ କର? ଗାଧେଇ ପଡ଼। ସେମାନେ ମଧ୍ୟ ସମସ୍ତେ ଗାଧେଇ ପଡ଼ିଲେ। ସଭିଏଁ ମାନେ ସମସ୍ତେ ବା ସର୍ବେ ହେଲା, ସମସ୍ତେ ଯାଇକି ଗାଧେଇ ପଡ଼ିଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ବୁଝିହେଲା? ତାପରେ ସେମାନେ ସବୁ ଗାଧୁଆ ପାଧୁଆ ସରିକି ଆସିଲା ପରେ ମା କ'ଣ କଲେ ନା ତାଙ୍କୁ ପୁରୀ ଖାଇବା ପାଇଁ ଦେଲେ, ତରକାରୀ ଖାଇବା ପାଇଁ ଦେଲେ, ଲଡ଼ୁ, ମିଠା ଆଉ ପିଜୁଳି ଏସବୁ ଖାଇବା ପାଇଁ ଦେଲେ।
ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ପିଲାମାନେ ଫେରିଗଲେ। ତାପରେ ସମସ୍ତେ ସାଙ୍ଗମାନେ ସେଇ ଯେଉଁ ମା ପୁରୀ, ତରକାରୀ, ଲଡ଼ୁ, ମିଠା, ପିଜୁଳି ଦେଇଥିଲେ ଖାଇବା ପାଇଁ, ସମସ୍ତେ ଖାଇଲେ। ଖାଇକି ସମସ୍ତେ ଖୁସି ମନରେ ଘରକୁ ଫେରିଗଲେ। ତାହେଲେ ପିଲାମାନେ, ତମେମାନେ ଏମିତି ମଜା କରିକି ହୋଲି ଖେଳ ଖେଳ କି ନାହିଁ? ଖେଳ କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଖେଳୁଥିବ। ତାହେଲେ ଆଜିର ଏଇ ଗପଟି ଆମର ଏଇଠି ଶେଷ ହେଇଯାଇଛି। ତମେମାନେ ପିଲାମାନେ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ତୁମେମାନେ ପାଇଯିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ଆଉ ଭିଡ଼ିଓ ଟିକେ ଲାଇକ୍ କରିକି ପିଲାମାନେ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିନେବ। ଠିକ୍ ଅଛି, ରହିଲି, ଧନ୍ୟବାଦ।